ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନୋ। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। କପିଳା ବଲିଣ ଗାଇ ସେ ସଦା ସର୍ବଦା ଯୁବା। ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଭଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ତ ରଇ। ମୁଖ ବାଟେ ତାର କଳ ଯେ ଚକ୍ଷୁ ବାଟେ ପ୍ରସଇ। ଧବଳ ମୂରତି ଗାଇ ସେ ତାର ନାମଟି ତାର ନାମଟି। ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା। ଦଶଖୁରା ସେଇ ଗାଈର ତାର ଚାରୋଟି ପାଦ, ତାର ଚାରୋଟି ପାଦ। ବର କୃପା କଲେ ପାଇବୁ ୟାର ମରମ ଭେଦ। ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ମାଗୁଅଛି ମୁଁ ଯୋଗୀ ମଣି ଯୁଗ ଜନେ। ଶିବ ଥାଳେ ଭିକ୍ଷା ଦିଅ ଆଣି ଯୁଗ ଜନେ।
ମାଗି ବୁଲୁଥାଏ ମୁଁ ବାର ଦୁଆର, ଦୁଃଖ ଡର ଖାଇ ଶ୍ରୀ ଗୁରୁ ପୟ। ଶୁଣ ଆହେ ସଭାଜନ ସଭାଜନେ, ଏ ମସୁର ପଡ଼ା ଗ୍ରାମ। 6 ଦିନ କଣ୍ଠ କରି କରି ଗଲି ବାହାରି। ରହିଗଲି 6 ମାସ ପ୍ରଧାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀସ, ମନେ ହତାଶ। ଏ ପ୍ରିୟାକୁ ଖୋଜିବା ପାଇଁ ପ୍ରଧାନେ ନା ଲୋକ ନଗର ଡେଇଁ। ବରପାଳକୁ ଆପେ ଖୋଜଇ ମଉସା ହେ। ନୂଆ ହତାରେ ଗାଁ ବୁଲଇ ପ୍ରଧାନେ। ନ ପାଇଲି ପ୍ରାଣ ପ୍ରିୟା ପ୍ରଧାନେ, ଶ୍ୱଶୁର ଘରରେ ଠିଆ। ଗାଁଟି ତାହାର ଚୁରା ଗାଡ଼ିଆ ପ୍ରଧାନେ। ସେଠି ନ ପାଇଲି ପ୍ରାଣ ପ୍ରିୟା ପ୍ରଧାନେ। ଏଠାରୁ କଲି ବହନ ପ୍ରଧାନେ, କିଚିଲି ଛକ ମୁଁ ଧନ। ବଣିଆ ଗାଁକୁ ଡେଇଣ ପ୍ରଧାନେ। ମାନପୁରକୁ ଗାଁ ବୁଲିଣ ପ୍ରଧାନେ। ଏ ପରାଶମ ଜାନୁ ଚମ୍ଭ ମଉସା, ଶେଷ ମିଳେ କମଳାଙ୍ଗ। ଆଜି ମିଳିବ କି ଯୁବତୀ ସାଙ୍ଗ, ଯୁବତୀ ସାଙ୍ଗ ଯେ। କୃପା କରିବେ କି ମହାଦେବ ସୁଜନେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଖୋଜି ଖୋଜି 6 ଦିନ କହି 6 ମାସ ରହିଗଲେ ଭିକ୍ଷା ମାଗିବାକୁ ଗଲେ।
ଆଜ୍ଞା।
ଯାହା ହଉ, ବହୁତ ବିଳମ୍ବରେ ଫେରିଲେ। 6 ଦିନ କହି 6 ମାସ ରହିବା କଥା ନୁହଁ। ଏତେ ବଡ ନିଷ୍ପତ୍ତି କାହିଁକି ନେଲେ ମୁଁ ତ ଜାଣିପାରିନି, କୋଉ ପରିସ୍ଥିତିରେ ପଡିଲେ। ଯାହା ହଉ, ଖୋଜି ଖୋଜି ହେମସରପଡ଼ାରୁ ଶ୍ୱଶୁର ଘର ଜୋରାଗାଡ଼ିଆ ଯାଇ ଶେଷରେ କଣ୍ଟାବଣିଆ ମାନପୁର ଦେଇ ଆସି ଆମ କମଳାଙ୍ଗ ଗାଁରେ ପହଞ୍ଚିଲେ। ଏଠି ମଧ୍ୟ ପ୍ରିୟାଙ୍କୁ ପାଇଲେ ନାହିଁ। ଦେଖୁଛନ୍ତି ତ, ମହାଶିବରାତ୍ରି, ଏତେ ଗହଳି ଭିତରେ ଆଉ ପାଇବେନି। ପଦେ ଡାକି ଦିଅନ୍ତୁ, ଯୋଉଠି ଥିବେ ଆପଣଙ୍କ କଣ୍ଠସ୍ୱର ବାରିକି ସେ ପଳେଇ ଆସିବେ।
ଆସରେ ସଜନୀ, ଆସ ମୋର ଯୋଗୀ ଆଣିରେ, ଆସ ରେ ସଙ୍ଗିନୀ।
ମୁଁ କହିଲି, ଆଜ୍ଞା, କଣ ହେଲା? କଲେ ଏ କମଳ ଗାଁରେ ଦି ଜଣ ଭଲ ଯୋଗିଆଣୀ ଅଛନ୍ତି, ନାଚ ତ ମୋର ହେଇଛି ବୋଧେ। କୁନାଲ ବାବୁ କହିଲେ, ଡାକିଲା ଆଉ ପୋତି ଡାକିଲେ, କହିଲେ କାହାକୁ ଟିକେ ଚାଲି ହେବେ ଦେଖି। ଆସରେ ଆସ, ଆସ ଚମ୍ପା ବିଳାସ, ଆସରେ ଆସ। ଏତେ ଦିନେ ଆଜି ତତେ ଲୋ ପାଇଛି, ତତେ ଲୋ ପାଇଛି। ଏତେ ଦିନେ ମିଳିବ କି ପରଶ, ଆସ ଲୋ ଆସ। ମୋର ଚମ୍ପା ବିଳାସ, ଆସ ଲୋ ଆସ।
ଏ ନାଥ!
ସ୍ୱାମୀ!
କାହିଁକି ନାଥ, 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡ଼େ ଚାଲି ଯାଇଛି।
ଥରୁଟିଏ ଆମ କଥା ମନେ ପଡୁଛି?
ସେଦିନ ବାସର ରାତିରେ କୁଳ ଦୀପକୁ ଛୁଇଁ ଶପଥ କରିଥିଲା।
ଆଉ କହିଥିଲ ସାତ ଜନମର ସାଥୀ ହବ।
ସେଦିନ ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର ଦେଇଥିଲା। ଲଢେଇଟା ଆମ ମଧ୍ୟରେ ନୁହେଁ ଲୋ ଝିଅ।
ଲଢେଇଟା ଆମ ଏଇ ଦି ଟୋପା ସିନ୍ଦୁର।
ଏ ସିନ୍ଦୁର କହିବ
ସ୍ୱାମୀ କାହାର।
ଏ ସିନ୍ଦୁର କହିବ ସ୍ୱାମୀ କାହାର।
ଏଇ ଦି ଟୋପା ସିନ୍ଦୁରର, ଏଇ ସିନ୍ଦୁର କହିବ ସ୍ୱାମୀ କାହାର।
ବେଦିରେ ବସିଲୁ, କଉଡ଼ି ଖେଳିଲୁ, ପିନ୍ଧିଲୁ ତୁ ଗାଈ ଡାଳ। ଶୁଭ ସହନା ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡାଳ। ବେଦିରେ ବସିଲୁ, କଉଡ଼ି ଖେଳିଲୁ, ପିନ୍ଧିଲୁ ଗାଈ ଡାଳ। ଶୁଭ ସହନା।
ରଖିଥାନ୍ତୁ।
ନାଥକୁ ତୁମେ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ।
ତମେ ତାକୁ କାନି ପଣତ ତଳେ ଘୋଡ଼ାଇ ରଖିଥାଅ। ଯୋଗିଆରେ ଯୋଗିଆ, ତୁ ଏମିତି ସାଥୀ, ହସେଇଲୁ ଅଳପ, କନ୍ଦାଉ ବେଶୀ। ଯୋଗିଆରେ ଯୋଗିଆ, ତୁ ଏମିତି ସାଥୀ, ହସେଇଲୁ ଅଳପ, କନ୍ଦାଉ ବେଶୀ। ହାତରେ ହାତକୁ ଆଣିଥିଲା ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। ହାତରେ ହାତକୁ ଆଣିଥିଲା ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। କେଉଁ ରାଇଜରେ ଯାଇ ରହିଲ କୁହ, ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ସତ ଯଦି ଜଗନ୍ନାଥ ଏ ଜଗତ ସାରା, ଘରକୁ ଫେରିବେ ମୋ ପରାଣ କାତ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀଏ ସମାଜ ସାକ୍ଷୀ ଥାଉ ପିଙ୍କୁ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀଏ ସମାଜ ସାକ୍ଷୀ ଥାଉ ପିଙ୍କୁ। ତମ ଚରଣରେ ଥାଏ ମଲେଇ ଲୁହ, ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ।
ମାରେ,
ହଁ ବାବା।
ସ୍ୱାମୀ ଛାଡି ଚାଲି ଯାଇଛନ୍ତି ବୋଲି ମନରେ ଏତେ ଦୁଃଖ, ଏତେ କୋହ ଆସୁଛି ଛାତିରେ।
କେତେ ଆଶା କରିଥିଲି।
ମା, ଯଦି ସ୍ୱାମୀ ମିଳିଯାଆନ୍ତି ନିହାତି ତମେ ଖୁସି ହବ।
ଖାଲି ଜାଗର ରାତିରେ ଉଜାଗର ନୁହେଁ, କମଳେଶ୍ୱରଙ୍କ ଠାରେ ଅଖଣ୍ଡ ଦୀପ ଜାଳିଥିଲି।
ହଁ, ମୁଁ ଶୁଣୁଥିଲି ମା, ଭଗବାନଙ୍କୁ ତମେ ଡାକୁଥିଲ, ଠାକୁରେ ତମେ ଯୋଉଠି ରଖିଥାନ୍ତୁ ମୋ ସ୍ୱାମୀଙ୍କୁ ଭଲରେ ରଖିଥାନ୍ତୁ।
ଆଉ ସତେ କଣ ଠାକୁର ମୋ ଡାକ ଶୁଣିଛନ୍ତି?
ହଁ, ନିଶ୍ଚିତ ଭାବରେ ଭଗବାନ ସମସ୍ତଙ୍କର, ସେ ପରା ସମସ୍ତଙ୍କ ମନ କଥା ଜାଣିପାରନ୍ତି। ସେଇ ସ୍ୱାମୀ ଆଜି 6 ଦିନ କହି 6 ମାସ ପରେ ପଥଭ୍ରଷ୍ଟ ହୋଇ ଭିକ୍ଷା ମାଗି ମାଗି ଆମ ଗାଁରେ ପହଞ୍ଚି ପ୍ରାଣ ବିକଳରେ।
ଆପଣ କଣ ସତ କହୁଛନ୍ତି?
ହଁ ରେ ମା, ମୁଁ ମଧ୍ୟ ତାଙ୍କୁ କଥା ଦେଇଛି, ସେ ଆମ ଗାଁରେ ଅଛନ୍ତି। ଦେଖିଲ ମା, ତମ ସାମ୍ନାରେ ଠିଆ ହେଇଛନ୍ତି, ସିଏ ତମ ସ୍ୱାମୀ କି ନାହିଁ?
କୋଉଠି ରଖିଛନ୍ତି ଲୁଚେଇ?
ଏଇ ତମ ଆଗରେ ଠିଆ ହେଇଛନ୍ତି ପରା।
ଆଉ କୋଉଠି ରଖିଛନ୍ତି ଲୁଚେଇ?
ଆରେ ଟିକେ ଆଗକୁ ଅନେଇଲେ ଦେଖିପାରିବ ତମେ ସ୍ୱାମୀ କୋଉଠି ଅଛି।
ହାଲୋ ଏ ଝିଅ,
ହଲୋ ନାନୀ।
ଆଉ ସ୍ୱାମୀ ସିନା ଆମକୁ ଧୋକା ଦେଇଦେଲେ।
ହଁ।
ଆଉ ଟିକେ ସେ ଗୋଡ଼କୁ ଦେଖିଲୁ। ଆଉ ସତେ କଣ କମଳେଶ୍ୱର ଠାକୁର ଆମ ଡାକ ଶୁଣିଛନ୍ତି?
ଆଲୋ ନାନୀ,
ଆଲ୍ଲା,
ଆମ ସ୍ୱାମୀ ଗଲା ବେଳକୁ କେଡ଼େ ଚହଟ ଚିକଣ ସୁନ୍ଦରିଆ ଦେଖା ଯାଉଥିଲେ, ଇଏ କେମିତି ଶୁଖିକି କଳା କାଠ ପଡି ଯାଇଛନ୍ତି।
ଆଲୋ ଏ ଝିଅ,
ନାନୀ,
ଆଉ ବାସର ରାତିରେ କୂଳ ଦୀପଟାରେ ତାଙ୍କର ସେଇ ଚାନ୍ଦ ପରିକା ଦେହ, କି ସୁନ୍ଦର ହସ, କି ସୁନ୍ଦର ଠାଣି। ଆଲୋ ଝିଅ, ମନ ଯଦି ମାନୁନି କିଛି କଥା ପଚାରି ବୁଝିବା ଲୋ ଝିଅ।
କଣ କିଲୋ? ପଚାରି ବୁଝିବା।
ଚାଲି ଦେଖି ପଚାରି ବୁଝିବା, ପଚାରି ବୁଝିବା। ଆଗ କିଏ ତୁମେ କାହାନାଥ ବୁଲୁଚ ନାଥ ହୋଇ, ଆଗ କେଉଁଠାରେ ତୁମ ଘର, ମତେ ସଠିକେ ଦେବେ ବତାଇ। କିଏ ତୁମେ କାହାନାଥ ବୁଲୁଚ ନାଥ ହୋଇ, କେଉଁଠାରେ ତୁମ ଘର ବୁଝାଇ ଦେବ ଗୋସାଇଁ। କେତେ ପିଲା ଛୁଆ ତୁମ, କିଏ ସେ ଘରଣୀ, କେଉଁ ତିଥି ବିଭାଘର କଲ ଆଗ ଯୋଗୀମଣି।
ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରି ରେ, ଶୁଣ ରେ ସୁନ୍ଦରୀ।
ଜମା ମାନୁନି ଲୋ ଝିଅ।
ନାହିଁ ଲୋ।
ଆଉ କିଛି କଥା ପ୍ରଶ୍ନ ପଚାରିବୁ ଯିବା ଲୋ ଝିଅ।
ହଲୋ।
ଆଉ ଯଦି ଆମ ନାଥ ହେଇଥିବେ ଠିକ ଠିକ ଉତ୍ତର ଦେବେ ଲୋ ଝିଅ।
ହଲୋ ନାନୀ।
ଆଉ ନହେଲେ ଉପାସିଆର ଭାଇଆଣୀ ହେଇସାରିଲିନି, ଆଜି କଣ କରିବି ଜଣା
କହରେ।
ଆଉ ଯେବେ ମୋ ନାଥ ମତେ କୁହ ତୁହୁରି ତ ଗୋ, କୁହ ତୁହୁରି ତ ଯେବେ ମୋ ନାଥ। ପଚାରିବି ପଦେ ପ୍ରଶ୍ନ, ଶୁଣିବେ ଗୋ ପଣ୍ଡିତ ଜନ। ଉତ୍ତର କହିବ ମନ ତୁମହିତ। ପାଶକୁ ତରୁଣୀ ଯିବ ତୁରିତ ଗୋ, ଯିବ ତୁରିତ ଏବେ ମୋ ନାଥ। ଏ ମତେ କୁହ ତୁରିତ ଗୋ, ଆଗ କୁହ ତୁରିତ ଯେବେ ମୋ ନାଥ। ଭୁବନେଶ୍ୱରେ ଲିଙ୍ଗରାଜ ପରା ଥିଲେ ସେଠାରେ ଭୁବନେଶ୍ୱରେ।
ଦିନ ପରେ ସ୍ୱାମୀ ଆସିଲେ ଘରକୁ।
କେ ଜାଣି ଏଇ ବର୍ଷ ମୁଁ
ମା ମନ ବୁଝିଲା ଭଳିଆ ଏତେ ଦିନ ପରେ ଆସିଲା ପରେ ଆଉ କଳିକଜିଆ ହବାଟା ଠିକ ନୁହଁ।
ନା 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 ନା, ମୁଁ କହିଦେବି।
ମାନେ ମନ ପୁରିଲା ଭଳିଆ ପଦେ କଥା କହିବେ, ଯେମିତି ଏକାଥରକେ ଘରକୁ ଯିବ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମା ମାନେ ଲୋ, ସ୍ୱାମୀକୁ ଏମିତି ଭଲ ପାଇବା ଦେଇଥାଅ ଯେ ଯେମିତି ସ୍ୱାମୀ ଯଦି ଈଶ୍ୱର ହେଲେ ତୁମେ ପାର୍ବତୀ ହୋଇ ରହିବ। ସ୍ୱାମୀର ସେବା ଅର୍ଚ୍ଚନା କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ଆଉ ନଣନ୍ଦ ଦିଅରଙ୍କ ମନ ଜାଣି ତାଙ୍କ କଥା ବୁଝୁଥିବ। ଯେମିତି ମୁଁ ମୋ ସ୍ୱାମୀଙ୍କୁ ମୁଁ ଦେବତା ଭଳି ମାନୁଛି। ଏ ଧନ ଆଲୋ ଏ ଝିଅ, କେତେ ତପସ୍ୟା କରିଥିଲେ ଆମର ବିନୟ ଗୁରୁ, ଅଭୟ ଗୁରୁ, ତାଙ୍କ ସହିତ ପେଣ୍ଡାଲରେ ନାଚିବା ପାଇଁ ପଡ଼ିଥାଏ। ଏମିତି ସେମିତି କଳାକାରଙ୍କ ଭାଗ୍ୟରେ ଏମିତି ସ୍ୱାମୀ ମିଳନ୍ତିନି ଲୋ। ମୁଁ ଗର୍ବ ସହକାରେ କହିବି, ମୋ ସ୍ୱାମୀ ମୋ ପାଇଁ ସବୁ କିଛି। ବାପା, ମା, ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ। କାରଣ ସ୍ୱାମୀ ହେଉଛନ୍ତି ଈଶ୍ୱର। ଏଇ ସିନ୍ଦୁର ଟୋପା ଲଗେଇ ମୁଁ ଯେମିତି ଗର୍ବରେ କହୁଛି, ମୁଁ ଗୋଟେ ଅହ୍ୟରାଣୀ। ଏ ଧନ, ଏତେ ଦିନ ହେଲା ମତେ କେଉଁଆଡେ ଛାଡି ଚାଲି ଯାଇଥିଲ?
ତୀର୍ଥ ଭ୍ରମଣରେ।
ଆଉ ମୋ କଥା କଣ ତମର କିଛି ମନେ ପଡେ?
ବହୁତ ବହୁତ ମନେ ପଡେ।
ଆଉ ସତରେ ତମେ ମତେ ଏତେ ଭଲ ପାଅ?
ବହୁତ ଭଲ ପାଏ ସେୟା, ବହୁତ ଭଲ ପାଏ।
ସତରେ ତମେ ମତେ ଏତେ ଭଲ ପାଅ?
ବହୁତ, 100ରୁ 100 ଭଲ ପାଏ ସୁନ୍ଦରୀ।
ଆଉ ସତ କହୁଛ?
ବହୁତ।
ମା ମାନେ ଲୋ, ଆଉ ସ୍ୱାମୀଙ୍କ ଚରଣ ତଳେ ଏମିତି ନତମସ୍ତକ ହୋଇ ଦାସୀ ହୋଇ ରହିବାକୁ ପଡିବ ଲୋ ମା, ଦାସୀ ହୋଇ ରହିବାକୁ ପଡିବ। ସିନ୍ଦୁର ରହିଯାଏ ମତେ ଆଜି ତୁମେ ମୋର,
ମୁଁ ତୁମ,
ତୁମେ ମୋର,
ମୁଁ ତୁମ।
ଆସ ମୋର ଗଳା ମାଳିକ, ଆସ ମୋର ଗଳା ମାଳି। ଆସ ମୋର ଗଳା ମାଳିକ, ଆସ ମୋର ଗଳା ମାଳି। ସାଲା ସୁତେ ଗୁରେ ଯିବା ପିତଳି ମୋ ଗଳା ମାଳି, ମୋ ନେତ୍ର ପିଜୁଳି, ମୋ ଆଖି ଅଞ୍ଜଳି, ମୋ ନାକରେ ହିଜ, ମୋ ଭିଚ ବୀଜ, ମୋ କାଠ ଥାଳିଆ, ମୋ ଆଣ୍ଡ୍ରଏଡ ମୋବାଇଲ, ମୋ ପାଚଲ ଘଣ୍ଟା, ମୋ କସି ତୁରୁକା, ମୋ ନାରୁଆ ଭେଣ୍ଡି। ଆସ ଗୃହକୁ ଯିବା ଚଳି ମୋ ଗଳା ମାଳି।